କରୋନାରେ ସାମାଜିକ ଦୂରତାର ନଗ୍ନ ଚିତ୍ରକୁ ଥରେ ଦେଖନ୍ତୁ। ସରକାରଙ୍କ ସବୁ ଯୋଜନା ଓ ପ୍ଲାନ୍କୁ ଫେଲ୍ କରିଛି ମଦ ବ୍ୟବସାୟ, ତା ବି କମିଶନରେଟ୍ ପୋଲିସର ଖୋଦ୍ ଅଫିସ ତଳେ। ଏଠାରେ ଦୀପ ତଳ ଅନ୍ଧାରର କଥା ଭଳି କଥା ହୋଇଯାଇଛି। କରୋନା ମହାମାରୀରୁ ସାମାଜିକ ଦୂରତା ରକ୍ଷା ପାଇଁ ଓ ମୁକାବିଲାକୁ ସଫଳ ପାଇଁ ମଦ ବ୍ୟବସାୟ ଉପରେ ସରକାର ରୋକ ଲଗାଇଲେ, କିନ୍ତୁ ଫଳ ଶୂନ। ଆରମ୍ଭ ହେଲା କଳାବଜାରୀ। ଗାଁ ଗହଳିର ମଦ ଦୋକାନରୁ ମଦ ଅଟୋ ମାଧ୍ୟମରେ ସହରକୁ ଆସୁଛି କଳାବଜାରୀ ପାଇଁ। ଏକଥା ଆମେ କହୁନୁ, କହୁଛନ୍ତି କଟକ ଜିଲ୍ଲାର କିଛି ମହିଳାମାନେ।
ସମସ୍ତେ କୁହ, ଯୋଉ ଚାରିଟା ଅଟୋ ଆଇଛି, ସେ ମଦ ଗୁରା କଣ ହବ? ସେଲ୍ ହବନି? ତମେ ଏବେ ଆମକୁ ଚଳେଇ ଦେବେ ନାହିଁ।
ଏମାନେ ମଦ ଏପଟେ ଗଲା, ଆପଣ ଦେଖିଛନ୍ତି?
ଆଉ ଏଥିରେ ସାମିଲ ଅଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର। ଶୁଣନ୍ତୁ ୱାର୍ଡ ମେମ୍ବର ମହାଶୟା କଣ କହୁଛନ୍ତି।
କରୋନା ଟାଇମରେ ମଦ ଚାଲିଛି ଏଠି? ଆପଣ ମାନେ ଆଜି ଆସିଥିଲେ କିଛି ମଦ?
ସବୁବେଳେ 8 ଦିନ ହେଲା ଚାଲିଛନ୍ତି, 8 ଦିନ ହେଲା।
କରୋନା ନୁହେଁ, ମଦ ନେବ ଜୀବନ। ପ୍ରଶାସନ ସବୁ ଜାଣିଛି, ବଟି ନେଉଛି। ତଳ କର୍ମଚାରୀ ଠାରୁ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ମଧ୍ୟ ଅଛନ୍ତି। ଏ ବିଷୟରେ କଟକ ସଦର ଥାନା ଅଧିକାରୀଙ୍କୁ ଆମ ନ୍ୟୁଜ୍4 ଓଡ଼ିଶାର ପ୍ରତିନିଧି ପ୍ରଣବ ବିଶ୍ୱାଳ ଅଭିଯୋଗ କରିବା ଓ ସମ୍ପୂର୍ଣ୍ଣ ପ୍ରମାଣ ଭିତ୍ତିକ ତଥ୍ୟ ଦେବା ପରେ କଟକ ସଦର ଥାନା ଅଧିକାରୀ ଆରମ୍ଭ କରିଥିଲେ ଖୋଳତାଡ଼। ଆଉ ପ୍ରମାଣ ଆପଣଙ୍କ ସାମ୍ନାରେ। କଟକରୁ ପ୍ରଣବ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।